ନମସ୍କାର ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଏକ ନୂତନ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ଆମ ଶରୀରରେ ରକ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ। ରକ୍ତରେ କ'ଣ ଥାଏ ପ୍ରଶ୍ନ ଆସେ। ରକ୍ତରେ ଲୋହିତ ରକ୍ତ କଣିକା ବା ରେଡ଼୍ ବ୍ଲଡ଼ ସେଲ୍ସ, ଶ୍ୱେତ ରକ୍ତ କଣିକା ବା ହ୍ୱାଇଟ୍ ବ୍ଲଡ଼ ସେଲ୍ସ ଓ ପ୍ଲେଟଲେଟ୍ ଭଳି ବ୍ଲଡ଼ ସେଲ୍ସ ଏବଂ ପ୍ଲାଜମା ଥାଏ। ଅନେକ ସମୟରେ ଆମ ମନରେ ପ୍ରଶ୍ନ ଆସେ, ଆମ ଶରୀରରେ ରକ୍ତର ପରିମାଣ କେତେ ଥାଏ? ଆସନ୍ତୁ ଜାଣିନେବା ଏହାର ଉତ୍ତର। ଜଣେ ସୁସ୍ଥ ବୟସ୍କ ବ୍ୟକ୍ତିଙ୍କ ଦେହରେ ପ୍ରାୟ 5 ଲିଟର ରକ୍ତ ଥାଏ। ନବଜାତକଠାରେ ପ୍ରାୟ 450 ml ରକ୍ତ ଥାଏ। ବୟସ ବୃଦ୍ଧି ହେବା ସହ ଶରୀରରେ ରକ୍ତର ପରିମାଣ ବୃଦ୍ଧି ପାଇଥାଏ ଏବଂ ପ୍ରାପ୍ତବୟସ୍କ ହେବା ବେଳକୁ ଏହା 5 ଲିଟର ହୋଇସାରିଥାଏ। ହେଲେ ପୁରୁଷଙ୍କ ତୁଳନାରେ ମହିଳାଙ୍କଠାରେ ଟିକେ ଅଳ୍ପ ଥାଏ ଏବଂ ଏହା ପ୍ରାୟ 4.5 ଲିଟର ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଏହି ସୂଚନାଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସ୍ୱାସ୍ଥ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.